ଦିନେ ପେଟକୁ ଥଣ୍ଡା ରଖିବ ଆଖୁ ରସ, ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଦେବ ମୁକ୍ତି। ଶରୀର ସୁସ୍ଥ ରହିଲେ ଆମକୁ ଫୂର୍ତ୍ତି ଅନୁଭବ ହୋଇଥାଏ। ସେଥିପାଇଁ ଅଧିକାଂଶ ଲୋକ ଅନେକ ଉପଚାରକୁ ଆପଣାଇଥାନ୍ତି। କିଏ ଜିମ୍ ଯାଆନ୍ତି ତ ଆଉ ପୁଣି କିଏ ପୋଷକଯୁକ୍ତ ଖାଦ୍ୟ ଖାଇ, କିଏ ଜିମ୍ ଯାଆନ୍ତି ତ ଆଉ ପୁଣି କିଏ ପୋଷକଯୁକ୍ତ ଖାଦ୍ୟ ଖାଇ ଶରୀରକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତି। ତେଣୁ ପନିପରିବା ଠାରୁ ଆରମ୍ଭ କରି ଫଳମୂଳ ପର୍ଯ୍ୟନ୍ତ ସମସ୍ତ ଜିନିଷ ଆମ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ହୋଇଥାଏ। ସୁସ୍ଥ ଶରୀର ପାଇଁ ଜୁସ୍ ଖୁବ୍ ଲାଭକାରୀ। ଖାଲି ପନିପରିବା ନୁହେଁ, ଫଳ ଜୁସ୍ ବି ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭକାରୀ ହୋଇଥାଏ। ଋତୁ ଅନୁସାରେ ମିଳୁଥିବା ଫଳରସ ପିଇଲେ ଶରୀରକୁ ଆବଶ୍ୟକ ମୁତାବକ ପୋଷକ ତତ୍ତ୍ୱ ମିଳିଥାଏ। କିନ୍ତୁ କିଛି ଫଳ ଏମିତି ଅଛି, ଯାହାର ଜୁସ୍ ବର୍ଷର ଯେକୌଣସି ସମୟରେ ବି ପିଇଲେ ଆପଣଙ୍କ ଶରୀରକୁ ଫାଇଦା ମିଳିଥାଏ। ଖୁବ୍ ଶୀଘ୍ର ଖରାଦିନ ଆସିବାକୁ ଯାଉଛି। ଖରାଦିନରେ ଥଣ୍ଡା ଥଣ୍ଡା ଆଖୁରସ ପିଇବାକୁ କିଏ ବା ନ ଚାହେଁ? ଆଖୁରସ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ହିତକର। ଆଖୁରସରେ ବିଭିନ୍ନ ପୋଷକ ତତ୍ତ୍ୱ ମିଳିଥାଏ। ଶୀତ ଋତୁରେ ଏହାର ରସକୁ ପିଇବା ଦ୍ୱାରା ଏହା ଶରୀରକୁ ପୋଷକ ଯୋଗାଇଥିବା ବେଳେ ଗରମ ଦିନରେ ଏହା ଥଣ୍ଡା ରଖିଥାଏ। ଖାଲି ସେତିକି ନୁହେଁ, ଶରୀରର ଇମ୍ୟୁନିଟିକୁ ବଢ଼ାଇଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଆଖୁ ରସରେ ଫ୍ୟାଟ୍ ଖୁବ୍ କମ୍ ପରିମାଣରେ ଥାଏ। ତେବେ ଆସନ୍ତୁ, ଆଖୁ ରସର ଆଉ କିଛି ଉପକାରୀ ଗୁଣ ବିଷୟରେ ଜାଣିବା। ଆଖୁ ରସରେ କିଛି ଲେମ୍ବୁ ରସ ସହ ହାଲୁକା ସୈନ୍ଧବ ଲୁଣ ମିଶାଇ ପିଇଲେ ଶରୀରକୁ ଏନର୍ଜି ମିଳିଥାଏ। ଆଉ ମଧ୍ୟ ଆଖୁରେ ପ୍ରଚୁର ପରିମାଣର ଫାଇବର ଥାଏ। ଏଥିସହ ଫ୍ରେଶ୍ ଆଖୁରସ ପିଇଲେ ଜଣ୍ଡିସ୍, ଆନିମିଆ, ଏସିଡିଟି ପରି ରୋଗରୁ ମୁକ୍ତି ମିଳେ। ପେଟ ସମ୍ବନ୍ଧୀୟ ରୋଗ ପାଇଁ ମଧ୍ୟ ଏହା ଲାଭକାରୀ ହୋଇଥାଏ। ଆଖୁରେ ପ୍ରଚୁର ପରିମାଣର ଗ୍ଲୁକୋଜ ଥିବାରୁ ଏହା ଶରୀରର ଗ୍ଲୁକୋଜକୁ ବାଲାନ୍ସ କରିଥାଏ। ତେବେ ଆଖୁରସ ଇମ୍ୟୁନିଟି ବୃଦ୍ଧି କରିବା ସହ ଓଜନ କମ୍ କରିବାରେ ସାହାଯ୍ୟ କରେ। ଖୁବ୍ କମ୍ ଲୋକ ଜାଣନ୍ତି, ଆଖୁରସ ତ୍ୱଚାରେ ଚମକ ମଧ୍ୟ ଆଣିପାରେ। ଆଖୁରସ ପିଇବା ଦ୍ୱାରା ବ୍ରଣ ଆଦିରୁ ମୁକ୍ତି ମିଳିଥାଏ। ଆଖୁରସ ପିଇଲେ ଏହା ରକ୍ତ ସଫା କରିବା ସହ ଏଥିରେ ଥିବା calcium, magnesium, phosphorus, iron, potassium ଆମ ହାଡ଼କୁ ମଜବୁତ କରିଥାଏ।